ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ କୋରାପୁଟ ସଂକୁଳସ୍ତରୀୟ ସାମୂହିକ ଆଚାର୍ଯ୍ୟ କର୍ମଶାଳା ମାଥାଲପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଉଦ୍ଘାଟିତ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ପ୍ରାନ୍ତ ମହାବିଦ୍ୟାଳୟ ପ୍ରମୁଖ ସୁରେନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କୋରାପୁଟ ସଂକୁଳ ସଂଯୋଜକ ଅଲେଖ ଚନ୍ଦ୍ର ଦୋରାଙ୍କ ସଂଯୋଜନାରେ ଏହି କର୍ମଶାଳା 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାଥାଲପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଜଗନ୍ନାଥ ବିଷୋୟୀ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିରର ସମ୍ପାଦକ ସନ୍ତୋଷ କୁମାର ସାମଲ ସମ୍ମାନିତ ଅତିଥି ରୂପେ ଯୋଗଦେବା ସହ ଏହି ତିନିଦିନିଆ କର୍ମଶାଳା ପରିଚାଳନା ଦାୟିତ୍ୱ ସମ୍ପାଦନ କରୁଥିବା ସୂଚନା ମିଳିଛି। ଏହି କର୍ମଶାଳାରେ କୋରାପୁଟ ସଂକୁଳ ଅଧୀନସ୍ଥ ସିମିଲିଗୁଡ଼ା, ନନ୍ଦପୁର, କୋରାପୁଟ, ବନ୍ଧୁଗାଁ, ସୁନାବେଡ଼ା, ପାଡ଼ୁଆ, ପଟାଙ୍ଗୀ, ଦଶମନ୍ତପୁର, ଲକ୍ଷ୍ମୀପୁର, ମାଥାଲପୁଟ, ନାରାୟଣପାଟଣା, କାକିରିଗୁମା ଆଦି ଅଞ୍ଚଳର 12ଟି ବିଦ୍ୟାମନ୍ଦିରରୁ 150ରୁ ଉର୍ଦ୍ଧ୍ୱ ଗୁରୁଜୀ ଗୁରୁମା ଯୋଗ ଦେଇଥିବା ଖବର ମିଳିଛି।